ଓଡ଼ିଶା ଡ୍ରାଇଭର ମହାସଂଘର ଏକ ବୈଠକ ଅନୁଷ୍ଠିତ। ଖଇରା ବ୍ଲକ କୁପାରୀ ଅମ୍ବିକା ମନ୍ଦିର ପରିସରରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର ଡ୍ରାଇଭର ମହାସଂଘର ସଭାପତି ରାମକୃଷ୍ଣ ଦାସ ଉପସ୍ଥିତ ରହି ଏକତାରେ ରହିବା ସହିତ ମଦ୍ୟପାନ ନକରି ଗାଡ଼ି ଚଳାଇବାକୁ, ସମସ୍ତଙ୍କୁ ଭଲ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ତା ସହିତ ସରକାର ନିକଟରେ 10 ଦଫା ଦେଇଥିବା ଦାବି ପୂରଣ କରିବା ପାଇଁ ସବୁ ଡ୍ରାଇଭରଙ୍କର ସହଯୋଗ କାମନା କରିଥିଲେ। ଏଥିରେ ଖଇରା ଡ୍ରାଇଭର ଆଡମିନ୍, ସୋର ଡ୍ରାଇଭର ଆଡମିନ୍ ଉପସ୍ଥିତ ରହିବା ସହିତ ଶତାଧିକ ଡ୍ରାଇଭର ଏହି ବୈଠକକୁ ସଫଳ କରାଇଥିଲେ।
ନମସ୍କାର, ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲା ସଭାପତି ରୂପେ କାର୍ଯ୍ୟ କରୁଛି।
ଆଜି ଯେଉଁ ଏଠି କ'ଣ ପ୍ରୋଗ୍ରାମ ହେଲା, କ'ଣ ରହିଛି ଲକ୍ଷ୍ୟ, କ'ଣ ରହିଛି?
ଆଜି ବାଲେଶ୍ୱର ଜିଲ୍ଲା ଇଏ ଖଇରା ବ୍ଲକ କୁପାରୀଠାରେ ଯେଉଁ ଆମେ ସମାରୋହଟି କରୁଛୁ ବନ୍ଧୁ ମିଳନ, ଏଠି ଆମେ ସମସ୍ତ ଭାଇମାନଙ୍କୁ ସଚେତନତା କରିବାକୁ ଆସିଥିଲୁ ଯେ କେମିତି ଆମେ ନିଶାମୁକ୍ତ ଡ୍ରାଇଭିଂ କରିବା। ଆଉ ଯେଉଁ ଆମର ବିଗତ ଦିନରେ 10 ଦଫା ଦାବି ଦେଇଥିଲୁ ସରକାରଙ୍କୁ, ବିଶାଳ ରାଲି ମଧ୍ୟ କରିଥିଲୁ। ଏ ବାବଦରେ ସରକାରଙ୍କ ଠାରୁ କେମିତି ଆମେ ଆମର ହକ୍ ପାଇବା ଆଉ ସମାଜରୁ କେମିତି ଆମେ ଟିକେ ସମ୍ମାନ ପାଇବା, ଏ ବାବଦରେ ଭାଇମାନଙ୍କ ସହିତ ଟିକେ ଆଲୋଚନା ଚାଲିଥିଲା।
ସୋରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।